ଜୟ ଶ୍ରୀରାମ। ନିଶ୍ଚିତ ରୂପରେ କହିବି, ବର୍ତ୍ତମାନ ଓଡ଼ିଶା ସରକାରକୁ 2 ବର୍ଷ ପୂର୍ତ୍ତି ହେଇଛି। ଓଡ଼ିଶା ସରକାର ରାଜ୍ୟକୁ ବିକାଶ ଦିଗରେ ବଢ଼ାଇବା ପାଇଁ ଉଦ୍ୟମ କରିଛନ୍ତି ନିଶ୍ଚିତ, କିନ୍ତୁ ସଫଳତାଠୁ ବିଫଳତା ଅଧିକ ରହିଛି। ସଫଳତା ନିଶ୍ଚିତ ରୂପରେ କିଛି ମାତ୍ରାରେ ପାଇଛନ୍ତି ସରକାର ଏବଂ ଉଦ୍ୟମ ଜାରି ରହିଛି, କିନ୍ତୁ ବିଫଳତା, ବିଶେଷ କରି ବିଫଳତା ଏଥିପାଇଁ ରହିଛି କହିବି, ନିର୍ବାଚନୀ ଇସ୍ତାହାରରେ ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରଚାରରେ ଯାଇଥିଲେ, ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ। ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାକୁ ମଦମୁକ୍ତ ଓଡ଼ିଶା କରାଯିବ। ରାଜ୍ୟ ସରକାର ସେଇ ଦିଗରେ ସମ୍ପୂର୍ଣ୍ଣ ବିଫଳତା ରାଜ୍ୟ ସରକାରଙ୍କ ରହିଛି। ରାଜ୍ୟ ସରକାର ସେଇ ଦିଗରେ ବିଲକୁଲ କାର୍ଯ୍ୟ କରିପାରିନାହାନ୍ତି। ଓଲଟା ମଦମୁକ୍ତ ଓଡ଼ିଶା କ'ଣ କରିବେ, ମଦ ଦୋକାନ ସଂଖ୍ୟା ବଢ଼ାଇ ଦେଇଛନ୍ତି। ସେମିତି ଆପଣ ଯଦି ଯିବେ, 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା, ବିଜୁଳି ବିଲ୍ ବଢ଼ିଯାଇଛି, ସ୍ମାର୍ଟ ମିଟର ଲଗେଇଛନ୍ତି ଏବଂ ୟୁନିଟ୍ ପ୍ରତି ରେଟ୍ ମଧ୍ୟ ବଢ଼େଇଛନ୍ତି। ତା ବାଦ ସରକାରଙ୍କ ତରଫରୁ ଏଇ ଗ୍ରୀଷ୍ମ ଋତୁରେ ଗୋଟିଏ ଘୋଷଣା କରାଯାଇଥିଲା, ଅଘୋଷିତ ବିଦ୍ୟୁତ କାଟ କରାଯିବ ନାହିଁ। ଯଦି ଅଘୋଷିତ ବିଦ୍ୟୁତ କାଟ ହୁଏ, ତାହେଲେ ଯେଉଁ କର୍ମଚାରୀ ସେହି ସମୟରେ କାର୍ଯ୍ୟରତ ଥିବେ, ତାଙ୍କ ଉପରେ ଆକ୍ସନ୍ ନିଆଯିବ, ତାଙ୍କ ଉପରେ ପଦକ୍ଷେପ ନିଆଯିବ। କିନ୍ତୁ ଆପଣ ଦେଖିଥିବେ, ସାରା ଓଡ଼ିଶାରେ, କେବଳ ରାଜଧାନୀ ନୁହଁ, ସାରା ଓଡ଼ିଶାରେ ଅଘୋଷିତ ବିଦ୍ୟୁତ କାଟ ଏଇ ଗ୍ରୀଷ୍ମ ଋତୁରେ ବହୁ ମାତ୍ରାରେ ବଢ଼ିଛି, କିନ୍ତୁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ସେମିତି ଆପଣଙ୍କୁ କହିବି, ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିବା। ରାଜ୍ୟ ସରକାର ପ୍ରଥମରେ ଯେତେବେଳେ ସରକାରରେ ବସିଥିଲେ, ସେତେବେଳେ ସେ ଘୋଷଣା କରିଥିଲେ ରାଜ୍ୟରୁ ଯଥାଶୀଘ୍ର ଅନୁପ୍ରବେଶକାରୀମାନଙ୍କୁ ବିତାଡ଼ିତ କରାଯିବ। କିନ୍ତୁ ଆଜି ସୁଦ୍ଧା କେତେ ପ୍ରତିଶତ ଅନୁପ୍ରବେଶକାରୀ ରାଜ୍ୟରୁ ବିତାଡ଼ିତ ହେଇଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ମାତ୍ର 5%, ମାତ୍ର 5% ଅନୁପ୍ରବେଶକାରୀ ରାଜ୍ୟରୁ ବାହାରିଛନ୍ତି। ସେମିତି ଆପଣ ଯଦି ଦେଖିବେ, ଗୋ ସୁରକ୍ଷା ଆଇନ ବିଭିନ୍ନ ସମୟରେ ବିଗତ ଦିନର ବର୍ଷ ବର୍ଷ ଧରିକି ବିଭିନ୍ନ ଅନୁଷ୍ଠାନ ତରଫରୁ, ସଂଗଠନ ତରଫରୁ ଦାବି ଉପସ୍ଥାପନ କରାଯାଉଥିଲା ଯେ ରାଜ୍ୟରେ ନୂତନ ଗୋ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଏବଂ ଗୋମାତାଙ୍କୁ ରାଜ୍ୟରେ ସୁରକ୍ଷିତ ରଖାଯାଉ, ଗୋମାତାଙ୍କୁ ରାଜ୍ୟମାତା କିମ୍ବା ରାଷ୍ଟ୍ରମାତାର ମାନ୍ୟତା ଦିଆଯାଉ। ସରକାର ବାରମ୍ବାର ଲଲିପପ୍ ଦେଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ, ଆମ ସଂଗଠନ ତରଫରୁ ଏବଂ ଓଡ଼ିଶା ଗୋପୁତ୍ର ପରିବାର ତରଫରୁ ବାରମ୍ବାର ରାଜରାସ୍ତାରେ ଆମେ ଅନଶନରେ ବସିଛୁ। ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କ ବର୍ତ୍ତମାନର ବିଧାୟକ ମନ୍ତ୍ରୀମାନେ ଆସି ଲଲିପପ୍ ଦେଇକି ଚାଲିଗଲେ ଯେ ଆମେ ଆଗାମୀ ଅଧିବେଶନରେ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବୁ। ଲାଭ କ'ଣ ଦେଲା ଆଜ୍ଞା? ଗୋଟିଏ ଅଧିବେଶନ, ଗୋଟିଏ ଅଧିବେଶନ, ଆସନ୍ତା ଅଧିବେଶନ କହିକି ଛଅଟି ଅଧିବେଶନ ଅତିକ୍ରମ କରିଗଲା ପରେ ମଧ୍ୟ ରାଜ୍ୟ ସରକାର ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିପାରିଲେ ନାହିଁ, ରାଜ୍ୟରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ତ ରାଜ୍ୟ ସରକାର ବିକାଶର ଯେଉଁ ଧାରା କହୁଛନ୍ତି, ରାଜ୍ୟର ବିକାଶର ଧାରାକୁ ଆଗକୁ ନେବାକୁ ଉଦ୍ୟମ କରିଛନ୍ତି ସତ, କିନ୍ତୁ ସଫଳତା ତୁଳନାରେ ବିଫଳତା ତାଙ୍କର ଅଧିକ ରହିଛି। ଏବେ ବି ମଧ୍ୟ ସମୟ ରହିଛି। ରାଜ୍ୟ ସରକାର ଯଦି ନିଜକୁ ସୁଧାରିବାକୁ ଚାହୁଁଛନ୍ତି, ରାଜ୍ୟରେ ଯଦି ସରକାର ତାଙ୍କ କାର୍ଯ୍ୟଶୈଳୀକୁ ସୁଧାରିବାକୁ ଚାହୁଁଛନ୍ତି, ସମୟ ଅଛି, ଏବେ ବି ସୁଧରି ଯାଆନ୍ତୁ। ରାଜ୍ୟରେ ନିଶ୍ଚିତ ରୂପରେ ଯଥାଶୀଘ୍ର ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରନ୍ତୁ, ଅନୁପ୍ରବେଶକାରୀମାନଙ୍କୁ ଯଥାଶୀଘ୍ର ରାଜ୍ୟରୁ ବିତାଡ଼ିତ କରନ୍ତୁ ଏବଂ ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ତାକୁ ପାଳନ କରନ୍ତୁ। ଆପଣ ଦେଖିଥିବେ ଯେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, ବିଭିନ୍ନ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ମହୋଦୟ ରାଜ୍ୟର ବିଭିନ୍ନ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକମାନଙ୍କୁ ଚିଠି ଲେଖିକି ଦେଲେ ଯେ ରାଜ୍ୟରେ ବେଆଇନ ଭାବେ ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ। ଏ ଗତକାଲିର ଘଟଣା କହୁଛି, ବୌଦ୍ଧ ଜିଲ୍ଲାର ବାଉଁଶୁଣି ଅଞ୍ଚଳରେ ରେଲୱେ ଓଭରବ୍ରିଜ୍ ପାଖରେ ପାଖାପାଖି 100ରୁ 200 ଗୋମାତାଙ୍କୁ ଚାଲାଣ କରାଯାଉଥିଲା ଏବଂ ତାକୁ କିଛି ଗୋ ସୁରକ୍ଷା ଗୋପୁତ୍ର ପରିବାରର କିଛି ସଦସ୍ୟ ସେମାନେ ଯାଇକି ତାକୁ ଯେତେବେଳେ ଅବରୋଧ କରିବାକୁ ଚାହିଁଲେ, ଗୋ ମାଫିଆମାନେ ଫାଙ୍କା ଗୁଳି ଚାଳନା କଲେ ଏବଂ ସେଇ ସ୍ଥାନରୁ ପଳାଇଗଲେ। ଠିକ୍ ଅଛି, ସେଇଠି ଗୋପୁତ୍ରମାନେ, ଗୋରକ୍ଷକମାନେ ଆପଣଙ୍କ 100ରୁ 200 ଗାଈକୁ, ଗୋମାତାଙ୍କୁ ଉଦ୍ଧାର କଲେ ସତ, କିନ୍ତୁ ଗୋ ମାଫିଆମାନେ ସେଠୁ ପଳାୟନ କଲେ। ତ ପୋଲିସ ପ୍ରଶାସନ କରୁଛି କ'ଣ? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବାରମ୍ବାର କହିଲା ପରେ ପୋଲିସ ପ୍ରଶାସନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାପରେ ମଧ୍ୟ ପ୍ରତ୍ୟେକ ଦିନ ରାଜ୍ୟରେ କେଉଁଠି ନା କେଉଁଠି ହତ୍ୟାକାଣ୍ଡ ହେଉଛି ତ କେଉଁଠି ନାରୀ ଉପରେ ନିର୍ଯାତନା ହେଉଛି। ଦେଖନ୍ତୁ, ଏଠି ଆପଣ ଏଇ ପାହାଡ଼ ପାଖରେ ଗତକାଲିର ଘଟଣା କହୁଛି, ଗୋଟେ ହତ୍ୟାକାଣ୍ଡ ହେଇଛି। କେବଳ ଭୁବନେଶ୍ୱର ଅଞ୍ଚଳରେ ନୁହଁ ଆଜ୍ଞା, 30ଟି ଜିଲ୍ଲାରେ ହତ୍ୟାକାଣ୍ଡ ସଂଖ୍ୟା ବଢ଼ିଛି ଏଇ 2 ବର୍ଷର ସରକାର ମଧ୍ୟ ସମୟରେ ଏବଂ ନାରୀ ନିର୍ଯାତନା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସେଥିପାଇଁ ସରକାର ସଚେତନ ହୁଅନ୍ତୁ ଏବଂ ସରକାର ଆଗାମୀ ଦିନରେ କେମିତି କି ରାଜ୍ୟକୁ ସୁରୁଖୁରୁରେ ଚଳେଇବେ ଏବଂ ଲୋକଙ୍କର ଆସ୍ଥା ଭାଜନ ହେବେ, ତା ଉପରେ ଦୃଷ୍ଟି ଦିଅନ୍ତୁ।